ପ୍ରବଳ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା ସ୍ଥିତି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ସ୍ପଟରେ ଅଗ୍ନିଶମ ଓଡ୍ରାଫ ମୁତୟନ। 8 ଜିଲ୍ଲାରେ ବନ୍ଦ ଅଛି ସ୍କୁଲ। ସେପଟେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। 3 ଯାଏଁ ବର୍ଷା। ବନ୍ୟା ସ୍ଥିତିକୁ ନେଇ ସଜାଗ ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳ ଜିଲ୍ଲାପାଳଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା। ରାତିସାରା ଖୋଲା ରହିବ ଏସ୍ଆରସି କାର୍ଯ୍ୟାଳୟ। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, କ୍ୟାମ୍ପଗୁଡ଼ିକରେ ନିୟମିତ ହେବ ସ୍ୱାସ୍ଥ୍ୟ ଯାଞ୍ଚ। ସିଡିଏମ୍ ଓ ପିଏଚ୍ଓଙ୍କୁ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ଆକ୍ଟିଭ ମୋଡ୍ରେ ରାଜ୍ୟ କଂଗ୍ରେସ। ଜୋରଦାର ହେବ ପେପର ଲିକ୍ ଓ ବହି ତ୍ରୁଟି ଆନ୍ଦୋଳନ। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପିସିସି ସଭାପତିଙ୍କ ସୂଚନା, ପ୍ରସ୍ତୁତ ହୋଇଛି ଲମ୍ବା ବ୍ଲୁ ପ୍ରିଣ୍ଟ। ସଂଗଠନ ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିଜେଡି ଆଉ କଂଗ୍ରେସ। ଆଜି ବି କମ୍ପିବ ପାର୍ଲାମେଣ୍ଟ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଏଯାଏଁ କାହିଁକି ଏନ୍ଟିଏ ଅଧ୍ୟକ୍ଷଙ୍କୁ ହଟାଇ ନାହାନ୍ତି? ଦିଲ୍ଲୀ ପୋଲିସର ବର୍ବରତାକୁ ମଧ୍ୟ କଡ଼ା ଭର୍ତ୍ସନା। କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ମଧ୍ୟପ୍ରାଚ୍ୟ ଶାନ୍ତିରେ କେଁ ପୁରାଉଛି ଇସ୍ରାଏଲ। ଲେବାନନ ଉପରେ ବାରମ୍ବାର ଆକ୍ରମଣ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନର ନୂଆ ସର୍ତ୍ତ। ହିଜବୁଲ୍ଲାକୁ ଟାର୍ଗେଟ କରାଗଲେ ବରଦାସ୍ତ କରିବନି ତେହେରାନ। ଇରାନ ଉପରେ ଆଟାକ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ନୂଆଣିଆ ଚାଳ ଘରେ କାଳ କାଟୁଛନ୍ତି 8 ପ୍ରାଣୀ କୁଟୁମ୍ବ। ଦୁଃଖରେ ବଡ଼ମ୍ବା ବ୍ଲକ ଖୁଣ୍ଟକଟା ଗାଁ ଯଦୁମଣି ବେହେରାଙ୍କ ପରିବାର। କାମାକ୍ଷାନଗର ବ୍ଲକରେ ପିଓଙ୍କୁ ମାଡ଼ ଘଟଣାରେ ପିଓ ସଂଘର ଧାରଣା। ଆକ୍ରମଣକାରୀଙ୍କୁ ଗିରଫ ସହ ସୁରକ୍ଷା ପାଇଁ ଦାବି। ଆଜି ଶ୍ରୀମନ୍ଦିରରେ ବନକ ଲାଗି। ଶ୍ରୀ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଗୁପ୍ତ ସେବା ପାଇଁ ସନ୍ଧ୍ୟା 5ଟାରୁ 11ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ ସରିବା ପରେ କାଲିଠାରୁ ବାହାରିଛି ନୀଳାଚଳ ଅଭଡ଼ା।